ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ପ୍ରଥମାଷ୍ଟମୀ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ତ ଏଠି ମୁଁ ମର୍ଣ୍ଣିଂରୁ ଉଠି ପାସ୍ ଚା କରିବା ପାଇଁ ପଳେଇ, କାହିଁକିନା ମର୍ଣ୍ଣିଂରୁ ଯେକୌଣସି କାମ ବି ଥାଉ, ବଟ୍ ଚାଟା ନ ପିଇଲେ ମନ ଶାନ୍ତି ହୁଏନି କି କାମ କରିବାକୁ ଭଲ ଲାଗେନି। ତ ସେଥିପାଇଁ ଏଠି ମୁଁ ଚା ବନେଇ ଦେଇଥିଲି ବାବା ବୋଉଙ୍କ ପାଇଁ। ତ ଏଠି ପୁଣି ମୋ ପିଠା ପାଇଁ ହେଲି ସବୁ ପେଷ୍ଟ କାଲିଠୁ ବନେଇ ରଖିଥିଲି। ତ ପିଠା ବି ରେଡ଼ି କରିବା ପାଇଁ ମୁଁ ବସେଇ ଦେଇଥିଲି ପ୍ଲେଟ୍ରେ, ମାନେ ପିଠା କରିବା ପ୍ଲେଟ୍ରେ। ତ ଏଠି ହାପିର ପୂଜା ହେବ ନା ଯେ ପ୍ରଥମେ ଅଷ୍ଟମୀରେ ଯେଉଁ ଜ୍ୟେଷ୍ଠ ପୁତ୍ର ହଉ କି ଝିଅ ହଉ, ତ ପୂଜା କରନ୍ତି ଯିଏ ଘରର ବଡ଼, ତ ତାଙ୍କୁ ପୂଜା ପାଇଁ। ଏମିତିରେ ବି ହାପି ହିଁ ଆମ ଘରର ଜଣେ ଅଛି, ତ ସେଥିପାଇଁ ତାକୁ ମୁଁ ପୁରା ରେଡ଼ି କରିଦେଉଥିଲି ପୂଜା ପାଇଁ। ତ ସିଏ ବହୁତ ଜିଦି କରୁଥିଲା କି ମମି, ମୁଁ ଡ୍ରେସ୍ ପିନ୍ଧିବାର, ବାଧ୍ୟ କରି ତାକୁ ମୁଁ ରେଡ଼ି କରିଦେଉଥିଲି। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନେଇ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଏଠି ମୁଁ ତାକୁ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ। ହଁ, ହାପି ବହୁତ ଯେଉଁ ଜିଦି କରୁଥିଲା ବଡ଼, ତାକୁ ମୁଁ ବହୁତ ବୁଝେଇ ସୁଝେଇକି ତାକୁ ମୁଁ ସଫା କରିଦେଇଥିଲି, କାହିଁକିନା ମର୍ଣ୍ଣିଂ ଟାଇମ୍ ଥିଲା। ତାକୁ ମୁଁ ଜଲ୍ଦି ଆଜି ଉଠେଇ ଦେଇଥିଲି। ତ ତାକୁ ଉଠେଇକି ମୁଁ କ୍ଷୀର ହଳଦୀ ଦେଇ ସାରିଲା ପରେ ତାକୁ ମୁଁ ସଜ କରିବା ପାଇଁ ନେଇ ଆସିଥିଲି। ଆଉ ଦେଖନ୍ତୁ, ସେ ବିନ୍ଦି ଲଗେଇକି ସଜେଇ ହେଇଥିଲା। ତାପରେ ମୁଁ ତାକୁ ଅଳତା ଲଗେଇ ଦେଇଥିଲି। ଆଉ ହାପି କେବେ ପଚାରିବା ସେ କ'ଣ କହୁଛି।
ଆଜି କ'ଣ ହବ?
ତ ଏଠି ମୁଁ ପୂଜା କରିବା ପାଇଁ ବି ରେଡ଼ି କରିଦେଇଥିଲି ଆଉ ବୋଉ ପୂଜା କରିଦେଇଥିଲି। ଆଉ କାରଣ ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ବୋଲି ମୁଁ ଯେଉଁ ହାପିକୁ ଯେଉଁ ପୂଜା କରିବା ଟାଇମ୍ରେ ମୁଁ ଭିଡ଼ିଓ ଆସିନି। ଆଉ ବୋଉ ଏଠି ତାକୁ ହାପି ଭଲ ଭାବେ ପୂଜା କରୁଥିଲେ। ଏତେ ସେ ଦୁଷ୍ଟ ପିଲା, ବଟ୍ ସେ ଏ ଟାଇମ୍ରେ ବହୁତ ସାଇଲେଣ୍ଟ ରହିଲା, ସେତିକି ବଡ଼ କଥା। ତାକୁ ଏତିକି ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଠି ସବୁ କାମ ସରିଲା ପରେ ମୁଁ ଇଡିଲି ଆଉ ଘାଣ୍ଟ ତରକାରୀ ବନେଇଥିଲି, ମାନେ ଚଣା ମିକ୍ସ କରିକି, ବହୁତ ଟେଷ୍ଟି ହେଇଥିଲା। ଆଜିର ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।